କୁନ୍ତି ତା ପରିବାର ସହିତ ହସ ଖୁସିରେ ରହୁଥିଲା। ହସ ଖୁସିରେ ରହିବନି ବା କାହିଁକି? ତା ସ୍ୱାମୀ ଗଲା ପରେ ତା ବଡ଼ ପୁଅ ରାହୁଲ ପରିବାରକୁ ଭଲରେ ଚଳାଉଥିଲା। ଗୋଟେ ଦିନ ରାହୁଲ ସନ୍ଧ୍ୟାବେଳେ ଅଫିସରୁ ଆସି ଘରେ ବସିଥିଲା ଆଉ ସମସ୍ତେ ବି ତା ସହିତ ବସି କଥାବାର୍ତ୍ତା ହେଉଥିଲେ। ଘରେ ସମସ୍ତେ ଥିଲେ, ହେଲେ ଜଣେ ତ ନଥିଲା, ସିଏ ହେଲା କୁନ୍ତିର ସାନ ପୁଅ। ନିଜ ଭାଇକୁ ଘରେ ନ ଦେଖି ରାହୁଲ ପଚାରେ, ମୀନାକ୍ଷୀ, ବରୁଣ କୁଆଡ଼େ ଯାଇଛି? କାହିଁ କୋଉଠି ଦେଖାଯାଉନି? ଜଣା ନାହିଁ ରାହୁଲ, ସକାଳୁ କୁଆଡ଼େ କେଜାଣି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଫୋନ୍ ଲଗେଇଲେ ବି ରିସିଭ୍ କରୁନାହାନ୍ତି। ମୋତେ ବି ସିଏ କିଛି କହିକରି ଯାଇନି। ଜଣା ନାହିଁ କୋଉ ସାଙ୍ଗସାଥିରେ ମିଶୁଛି ଯେ ଦିନ ଦିନ ସାରା ଗାଏବ ରହୁଛି ଘରୁ। ସତରେ ମୋତେ ବି ତାର ବହୁତ ଚିନ୍ତା ଲାଗୁଛି। ନିଜ ମା ଆଉ ସ୍ତ୍ରୀଠାରୁ ଏମିତି କଥା ଶୁଣିଲା ପରେ ରାହୁଲ ରାଗିଯାଏ ଆଉ ବାରମ୍ବାର ବରୁଣକୁ କଲ୍ କରିବାରେ ଲାଗେ। ସିଏ କଲ୍ କରୁଥାଏ ଆଉ ଏତିକି ବେଳେ ବରୁଣ ବାହାଘର ବେଶରେ ଆସି ଘର ଦୁଆର ମୁଣ୍ଡରେ ଛିଡ଼ା ହୋଇଯାଏ। ବରୁଣକୁ ଏମିତି ବାହା ବେଶରେ ଦେଖି ରାହୁଲ, କୁନ୍ତି, ମୀନାକ୍ଷୀ ସମସ୍ତେ ହଇରାଣ ହେଇଯାଆନ୍ତି। କଣ? ତୁ ବାହା ହେଇସାରିଛୁ? ଏ ଝିଅ କିଏ? ଭାଇ, ଆ ନା ରାଧା। ଆପଣମାନେ ବାହା ହେବା ପାଇଁ ରାଜି ହେଇନଥାନ୍ତେ ତ ସେଥିପାଇଁ ଆମେ ବାହା ହେଇଗଲୁ। କ'ଣ ବାହା ହେଇଗଲୁ? ଆରେ ତମମାନଙ୍କର ବୟସ ଏବେ କେତେ? ତମେମାନେ ତ ଏବେ କଲେଜରେ ପାଠ ପଢୁଛ, ଆଉ ଏବେ ବାହା ହେଇଗଲ? ଆରେ ତୋ ବୁଦ୍ଧି ବିବେକ ନଷ୍ଟ ହେଇଗଲେ ନା କ'ଣ? ଏତେ କମ୍ ବୟସରେ ବାହା ହେଇଗଲୁ। ନିଜ ଜୀବନ ତ ନଷ୍ଟ କଲୁ, ସାଥିରେ ଏଇ ଛୋଟ ଛୁଆଟାର ଜୀବନ ବି ନଷ୍ଟ କରିଦେଲୁ। ନାଇଁ ନାଇଁ ମମ୍ମି, ମୋ ଜୀବନ କାହିଁ ନଷ୍ଟ ହେବ? ମୋ ଜୀବନ ତ ଆପଣମାନଙ୍କ ସହିତ ରହିଲେ ସୁଧୁରିଯିବ। ରାଧାର କଥା ଶୁଣି ସମସ୍ତେ ଚୁପ୍ ହେଇଯାଆନ୍ତି। କିନ୍ତୁ ଏବେ ବି ସୁଦ୍ଧା ସମସ୍ତେ ରାଗିକରି ଥିଲେ। ତାଙ୍କ ଦୁଇ ଜଣଙ୍କୁ କେହି ବି ଘରକୁ ପଶିବାକୁ ଦେଉନଥିଲେ। କିନ୍ତୁ ମୀନାକ୍ଷୀ ନିଜ ସାନ ଯାଆର ପୂଜା ଥାଳି ଆଣି ଗୃହପ୍ରବେଶ କରାଏ ଆଉ ସମସ୍ତଙ୍କୁ ବୁଝେଇବାରେ ଲାଗେ। ମା, ବରୁଣ ଆଉ ରାଧା ଏବେ ତାଙ୍କର ଛୋଟ ବୟସ ଆଉ ସେମାନେ ଛୋଟ ବୟସରେ ହିଁ ବାହା ହେଇଗଲେ। କିନ୍ତୁ ଆମେମାନେ ଏବେ ବଡ଼ ନା, ଆଉ ବୁଝିବା ସୁଝିବାର। ଏବେ ଆମେ ସେମାନଙ୍କୁ ସପୋର୍ଟ କରିବା ଦରକାର, ଯାହାଦ୍ୱାରା ସେମାନେ ଆଗକୁ ଯାଇ କୌଣସି ଭୁଲ ଷ୍ଟେପ୍ ନ ନିଅନ୍ତୁ। ମୀନାକ୍ଷୀର କଥା ଶୁଣି ସମସ୍ତେ ରାଜି ହୋଇଯାଆନ୍ତି। ଅନିଚ୍ଛା ସତ୍ତ୍ୱେ ମଧ୍ୟ ରାଧା ଆଉ ବରୁଣକୁ ଘରେ ରଖାଯାଏ। କୁନ୍ତି ରାଧାକୁ ବୋହୂ ରୂପରେ ମାନେ। ଏମିତି ଗୋଟେ ଦିନ ସମସ୍ତେ ଏକାଠି ବସିଥାନ୍ତି। ମୀନାକ୍ଷୀର ପୁଅ ରାଜା ସମସ୍ତଙ୍କୁ କୁହେ, ମାମା, ପାପା, ଆଜି ସ୍କୁଲର ଫିସ୍ ଭରିବା ପାଇଁ ସାର୍ କହୁଥିଲେ। ରାଜା, ତୁ କ'ଣ ପାଇଁ ଚିନ୍ତା କରୁଛୁ? ତୋ ସ୍କୁଲର ଫିସ୍ ମୁଁ କାଲି ଡିପୋଜିଟ୍ କରିଦେବି। ତୁ ଏଠୁ ଯା, ତୋର କିଛି ଚିନ୍ତା କରିବା ଦରକାର ନାହିଁ। ରାହୁଲର କଥା ଶୁଣି ରାଜା ସେଠାରୁ ଚାଲିଯାଏ। ଆଉ ପରଦିନ ସକାଳେ ରାହୁଲ ରାଜା ସ୍କୁଲରୁ ଯେତେବେଳେ ଫିସ୍ ଭରି ଘରକୁ ଫେରୁଥାଏ, ବାଟରେ ତାର ଆକ୍ସିଡେଣ୍ଟ ହୋଇଯାଏ ଆଉ ସେଇଠାରେ ହିଁ ସେ ଆଖି ବୁଜିଦିଏ। ରାହୁଲର ମୃତ୍ୟୁକୁ ମୀନାକ୍ଷୀ ସହଜରେ ଗ୍ରହଣ କରିପାରୁନଥିଲା। ଆଉ ଏମିତି ସମୟ ବିତି ଚାଲିଥାଏ। ସମୟ ବିତିବା ସହିତ ମୀନାକ୍ଷୀର ଘରର ଅବସ୍ଥା ଖରାପରୁ ଖରାପ ଅବସ୍ଥାକୁ ଗତି କରୁଥାଏ। ଭାଉଜ, ଆଉ କେତେ ଦିନ ଏମିତି କାନ୍ଦିବ ଆଉ ମନ ଦୁଃଖ କରି ବସିବ? ଟିକେ ରାଜା ଆଡ଼କୁ ତ ଚାହଁ। ତାର ତୁମର ଆବଶ୍ୟକତା ଅଛି, ତା ସହିତ ଆମକୁ ବି ତୁମର ଆବଶ୍ୟକତା ଅଛି। ବରୁଣର କଥା ଶୁଣି ମୀନାକ୍ଷୀ ତାର ଆଖିରୁ ଲୁହ ପୋଛି, ତୁମେ ସତ କହୁଛ ବରୁଣ, ମୋର ଏ ଘରକୁ ଆବଶ୍ୟକତା ଅଛି। ଭାଉଜ, ଘରର ଅବସ୍ଥା ଦେଖି ମୋତେ ଲାଗୁଛି ମୋତେ ବି କେଉଁଠି କିଛି କରିବାକୁ ପଡ଼ିବ। ଆରେ ଇଏ ତମେ କ'ଣ କହୁଛ ବରୁଣ? ତମର ତ ଏବେ ପଢ଼ା ବି ସରିନି, ଅଧାରୁ ପଢ଼ା ଛାଡ଼ି ତମେ ଜବ୍ କରିବ ବୋଲି ଭାବୁଛ? ବୋହୂ, ବରୁଣ ଠିକ୍ କହୁଛି। ଏବେ ତ ରାଜା ଛୋଟ ଅଛି ଆଉ ଘରକୁ ସମ୍ଭାଳିଲା ବାଲା ବି କେହି ନାହାନ୍ତି। ହେଲେ ମା। ଭାଉଜ, ଯଦି ତମେ ଚାହୁଁନ କି ମୋ ପଢ଼ା ମୁଁ ଅଧାରୁ ରଖେ ବୋଲି, ତାହେଲେ ଠିକ୍ ଅଛି, ମୁଁ ମୋ ପଢ଼ାକୁ କଣ୍ଟିନ୍ୟୁ କରିବି। ବରୁଣ ସେମିତି କହି ସେଠାରୁ ଚାଲିଗଲା। ରାହୁଲର ମୃତ୍ୟୁ ପରେ ଘରର ସବୁ ଦାୟିତ୍ୱ ମୀନାକ୍ଷୀ ଉପରକୁ ଆସୁଥିଲା ଆଉ ଘର ବି ମୀନାକ୍ଷୀର ପେନସନରେ ଚଳିବାକୁ ଲାଗିଥିଲା। ଏମିତି ସମୟ ବିତି ଚାଲିଥାଏ। ଏମିତି ସମୟ ବିତିବା ସହିତ ମୀନାକ୍ଷୀର ପେନସନ୍ ଘର ଚଳେଇବା ପାଇଁ ବି କମ୍ ପଡ଼ିଯାଇଥିଲା। କାହିଁକିନା ବରୁଣ, ରାଧା ଆଉ ଘରର ଅନ୍ୟ ସଦସ୍ୟ ଆଲତୁ ଫାଲତୁ ଜିନିଷରେ ପଇସା ଖର୍ଚ୍ଚ କରୁଥିଲେ। ଏମିତି ଗୋଟେ ଦିନ ମୀନାକ୍ଷୀ ତା ରୁମରେ ବସି ପେନସନ୍ ଗଣୁଥିଲା। ରାଧା ତା ପାଖକୁ ଆସି କହିଲା, ଦିଦି, ମୁଁ କ'ଣ କହୁଥିଲି କି ଘରେ କେବେଠାରୁ କିଛି ଭଲ ଜିନିଷ ବନିନି। ମୁଁ ଭାବୁଥିଲି ଆଜି ପନିର କରିଦେବା ପାଇଁ। ପନିର ବି ବରୁଣଙ୍କର ବହୁତ ପସନ୍ଦ। ରାଧାର କଥା ଶୁଣି ମୀନାକ୍ଷୀ ପଇସାକୁ ଦେଖେ ଆଉ କୁହେ, ରାଧା, ଆଜି ରହିବାକୁ ଦେ, କାହିଁକି ନା ରାଜାର ସ୍କୁଲ ଫିସ୍ ଭରିବାର ଅଛି, ତାପରେ ଘରେ ରାସନ ବି ସରିଗଲାଣି। ପ୍ଲିଜ୍ କଥାକୁ ବୁଝେ। ଦିଦି, ତମେ ଯଦି ମୋତେ ଏତେ ପଇସାରୁ ମାତ୍ର 200 ଟଙ୍କା ଦେଇଦେବ, କ'ଣ ତମର ସରିଯିବ? ଛାଡ଼, ତମକୁ ତ କିଛି କଥା କହିବା ହିଁ ବେକାର। ରାଧା ଏମିତି କହି ସେଠାରୁ ରାଗରେ ଚାଲିଗଲା। ଆଉ ରାଧାର କଥା ଶୁଣି ମୀନାକ୍ଷୀ ଆଖିରେ ଲୁହ ଭରିଆସେ। କିନ୍ତୁ ସେ ସେତେବେଳେ କିଛି ବି କହିପାରେନି। କିଛି ସମୟ ପରେ ମୀନାକ୍ଷୀର ପୁଅ ରାଜା କାନ୍ଦି କାନ୍ଦି ଘରକୁ ଆସେ ଆଉ ମୀନାକ୍ଷୀର ଗଳାରେ ଲାଗିଯାଏ। ରାଜା, କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ? ମା, ସ୍କୁଲରୁ ମୋତେ ଡିସ୍କ୍ୱାଲିଫାଇ କରିଦେଇଛନ୍ତି। କ'ଣ? ହେଲେ କ'ଣ ପାଇଁ? ସ୍କୁଲ ଫିସ୍ ନ ଦେଇଥିବାରୁ ସାର୍ ମୋତେ ଛିଡ଼ା କରି ମୋର ମଜାକ ବନେଇଲେ। ସେଥିପାଇଁ ମୁଁ ରାଗରେ ସାର୍ଙ୍କୁ ଧକ୍କା ଦେଇଦେଲି। ରାଜାର କଥା ଶୁଣି ମୀନାକ୍ଷୀ ମୁଣ୍ଡରେ ହାତ ଦେଇଦିଏ। ପଇସା ନଥିବା କାରଣରୁ ରାଜାକୁ ବି ବାହାରେ ଲଜ୍ଜିତ ହେବାକୁ ପଡ଼େ। ସେଥିପାଇଁ ସେ ଭୁଲ ନିଷ୍ପତ୍ତି ନେଇନିଏ। ଏସବୁ କଥା ମୀନାକ୍ଷୀକୁ ଟିକେ ବି ଭଲ ଲାଗେନି। ସେଥିପାଇଁ ସେ ରୁମରୁ ଉଠି ବରୁଣ ପାଖକୁ ଯାଏ, ଯେଉଁଠାରେ ସେ ବରୁଣ ଆଉ ରାଧାର କଥା ଶୁଣିନିଏ। ବରୁଣ, ଘର ଆଉ ଏମିତି ଚଳିବନି। ଆରେ, ଯେପର୍ଯ୍ୟନ୍ତ ତ ଦେଢ଼ଶୁର ବଞ୍ଚିଥିଲେ ସେ ପର୍ଯ୍ୟନ୍ତ ଦିଦି ଚୁପ୍ ରହିଥିଲେ। ଏବେ ତ ଦିଦିଙ୍କର ପାଟି କଇଁଚି ଭଳିଆ ଚାଲିଛି। ହଁ, ତମେ ବାହାରେ ଯାଇକି କାହିଁକି କାମ କରୁନ? କେତେ ଦିନ ପର୍ଯ୍ୟନ୍ତ ଘରେ ଏମିତି ଲୁଚି ଲୁଚି କାମ କରୁଥିବ? କେବେ ତ ହେଲେ ଘର ଲୋକଙ୍କୁ କହିବ ନା? ଆରେ ରାଧା, ଟିକେ ଧୀରେ ଧୀରେ କୁହ। କାନ୍ଥ ବାଡ଼ର ବି କାନ ଅଛି। ଯଦି କିଏ ଶୁଣିଦେବ ମୁଁ ଘରେ ଏମିତି ଲୁଚି ଲୁଚି କାମ କରୁଛି, ତାହେଲେ ମୋତେ ବି ଘରକୁ ପଇସା ଦେବାକୁ ପଡ଼ିବ। ମୁଁ ଭାଇଙ୍କ ଭଳିଆ ଏମିତି ବୋକା ନୁହଁ ଯେ ଘରର ସବୁ କାମରେ ପଇସା ଦେବି। ଆରେ, ଘର ପାଇଁ ବି ମୋର କିଛି କର୍ତ୍ତବ୍ୟ ଅଛି ନା, ଯେମିତିକି ତମେ ଆଉ ମା। ବରୁଣର କଥା ଶୁଣି ମୀନାକ୍ଷୀକୁ ଶକ୍ତ ଧକ୍କା ଲାଗେ ଆଉ ସେସବୁ କଥାକୁ ମନେ ପକାଏ, ଯେଉଁ ସବୁ କାମ ସେ ଆଉ ରାହୁଲ ମିଶି ବରୁଣ ପାଇଁ କରିଥିଲେ। ବରୁଣର କଥା ଶୁଣି ମୀନାକ୍ଷୀ ସେଠାରୁ ସିଧା ଚାଲିଆସେ ଆଉ ରୁମରେ ରାହୁଲର ଫଟୋ ଧରି ଜୋର ଜୋର କରି କାନ୍ଦିବାରେ ଲାଗେ। ଯୋଉ ବରୁଣକୁ ମୁଁ ମୋ ନିଜ ପୁଅ ଭଳିଆ ଭାବିଥିଲି, ସେଇ ବରୁଣ ଆଜି ମୋତେ ଆଉ ମୋ ପୁଅକୁ ଦେଖିବାକୁ ବି ଚାହୁଁନାହାନ୍ତି। ମୀନାକ୍ଷୀ ଏମିତି କାନ୍ଦି କାନ୍ଦି ନିଜ ସହିତ କଥା ହେଉଥାଏ ଆଉ ସେତିକି ବେଳେ ତାର ପୁଅ ରାଜା ଆସି ସେଠି ତା ମାଆକୁ କାହିଁକି ଏମିତି କାନ୍ଦୁଥିବାର କାରଣ ପଚାରେ। ରାଜାର ଏମିତି କୋଶ୍ଚିନ୍ ପଚାରିବାର ଦେଖି ମୀନାକ୍ଷୀ ତାକୁ ସବୁ କଥା କୁହେ। ମାଆଠାରୁ ଏମିତି କଥା ଶୁଣି ରାଜା ତାର ମାଆକୁ କୁହେ, ମା, ଯଦି ଏମିତି କଥା ତାହେଲେ କିଛି କଥା ନାହିଁ। ମୁଁ ରୋଜଗାର କରିବି ଆଉ ମୋର ଘରକୁ ସମ୍ଭାଳିବି। ନାଇଁ ଧନ, ମୁଁ ତୋ ପଢ଼ାକୁ ଅଧାରୁ କେବେ ବି ରଖିପାରିବିନି। ଏ ଘରେ ମୋତେ ରହିବାକୁ ପଡ଼ୁ କି ନ ପଡ଼ୁ। ମୀନାକ୍ଷୀ ଏମିତି କହି ରାଗରେ ସେଠାରୁ ଚାଲିଯାଏ ଆଉ ଘରର ସବୁ ଲୋକଙ୍କୁ ଡାକେ। ଭାଉଜ, କ'ଣ ହେଲା? ଅଚାନକ ତୁମେ ଆମକୁ ଏମିତି ଡାକିଲ ଯେ? ବରୁଣ, ଟିକେ ଅପେକ୍ଷା କର, ମାଆକୁ ତ ଆସିବାକୁ ଦିଅ।
ମୀନାକ୍ଷୀର କଥା ଶୁଣି ସେଠାକୁ କୁନ୍ତି ବି ଆସି ପହଞ୍ଚିଗଲା। କ'ଣ ହେଲା ବୋହୂ, ତୁ ଆମକୁ ଏମିତି ଅଚାନକ କ'ଣ ପାଇଁ ଡାକିଲୁ? ମା, ମୁଁ ଆଉ ଏ ଘରର ଖର୍ଚ୍ଚ ଉଠେଇ ପାରୁନି। ମୋ ସ୍ୱାମୀ ତ ବୋକା ଥିଲେ, ଯିଏକି ଘର ପାଇଁ ଏତେ ସାରା କାମ କରୁଥିଲେ। କ'ଣ ବରୁଣ, ସତ କହିଲି ନା? ଛାଡ଼, ମୁଁ ଏବେ କଥା ଉପରକୁ ଆସୁଛି। ମୁଁ ଏ ଘରର ଖର୍ଚ୍ଚ ଆଉ ଉଠେଇ ପାରିବିନି। ମୋର ଯେତିକି ପେନସନ୍ ମିଳୁଛି, ସେସବୁ ରାଜାର ଫିସ୍ ଭରିବାରେ ଖର୍ଚ୍ଚ ହେଉଛି। ଆଉ ଆଜିଠାରୁ ଏ ଘରେ ମୁଁ ଯେତିକି ପଇସା ଦେବି, ବରୁଣ ବି ସେତିକି ପଇସା ଦେବେ। ଭାଉଜ, ଇଏ ତମେ କ'ଣ କହୁଛ? ମୁଁ କୋଉଠୁ ପଇସା ଆଣିବି? ମୁଁ ତ ଇନକମ୍ ହିଁ କରୁନି। ବରୁଣ, ମୋତେ ସବୁ କଥା ଜଣା ପଡ଼ିଯାଇଛି। ଏଥିପାଇଁ ଭୋଲା ବନିବାକୁ ଚେଷ୍ଟା କରନି। ଏତିକି କହି ମୀନାକ୍ଷୀ କୁନ୍ତିକୁ ସବୁ କଥା କୁହେ। କୁନ୍ତିକୁ ବି ବହୁତ ଖରାପ ଲାଗେ, ହେଲେ କୁନ୍ତି କରିବ ବା କ'ଣ? ମୀନାକ୍ଷୀର କଥା ଶୁଣି ରାଧା ରାଗରେ କୁହେ, ହଁ, ସିଏ ଘର କାମ କଲେ ତ ଏଥିରେ ଖରାପ କ'ଣ? ରାଧା, ଏଥିରେ ଖରାପ କିଛି ନାହିଁ, କିନ୍ତୁ ମୁଁ ଯେତିକି ପଇସା ଦେବି, ବରୁଣ ବି ସେତିକି ପଇସା ଦେବେ। ଆଉ ତମର ଯଦି ମୋ ଠାରେ ଆଉ ମୋ ପୁଅଠାରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆଜି ଏ ଘର ଛାଡ଼ି ମୁଁ ଚାଲିଯିବି। ଆଉ ମୀନାକ୍ଷୀ ଏମିତି କହି ଘରୁ ତା ପୁଅ ସହିତ ଚାଲିଯାଏ। ଏହା ଦେଖି କୁନ୍ତି କିଛି ବି କହିପାରେନି, ଆଉ କହିବ ବା କ'ଣ? ଏମିତି କୁନ୍ତିର ହସୁଥିବା ଖେଳୁଥିବା ପରିବାର ରାହୁଲ ଗଲା ପରେ ଭାଙ୍ଗିଯାଏ।